ଓଁ ମା ରାମଚଣ୍ଡୀ ଦେବ୍ୟೈ ନମଃ। ଯା ଦେବୀ ସର୍ବଭୂତେଷୁ ମା ରାମଚଣ୍ଡୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବତିଘର ପଞ୍ଚାୟତର ମଧ୍ୟମ ବରକଳିଖୋଳା ଗ୍ରାମରେ ମା ରାମଚଣ୍ଡୀ ଗ୍ରାମଦେବୀ ଭାବରେ ଦୀର୍ଘ ଦିନରୁ ପୂଜିତ ହୋଇ ଆସୁଛନ୍ତି। ବତିଘର ପଞ୍ଚାୟତର ସର୍ବପୁରାତନ ତଥା ସର୍ବପ୍ରଥମ ମନ୍ଦିର ଭାବରେ ଏହି ମଧ୍ୟମ ବରକଳିଖୋଳାର ମା ରାମଚଣ୍ଡୀ ବିଦ୍ୟମାନ। ନଦୀ, ନାଳ, ଜଙ୍ଗଲ, ସମୁଦ୍ର ପରିବେଷ୍ଟିତ ଏହି ଦୁର୍ଗମ ଦ୍ୱୀପାଞ୍ଚଳ ବତିଘର ଅଞ୍ଚଳର ଜନବସତି ସ୍ଥାପିତ ହେବାଠାରୁ ବରକଳିଖୋଳାର ଏହି ମା ରାମଚଣ୍ଡୀ ପୂଜିତ ହୋଇ ଆସୁଛନ୍ତି। 75 ବର୍ଷ ଧରି ଏହି ଗ୍ରାମରେ ଲୋକମାନେ ବସବାସ କରି ଆସୁଛନ୍ତି। ସେହି ସମୟରେ ଗ୍ରାମର କିଛି ଭକ୍ତପ୍ରାଣ ବ୍ୟକ୍ତି ମାଙ୍କ ପ୍ରସ୍ତର ମୂର୍ତ୍ତିର ସନ୍ଧାନ ପାଇଁ ତାକୁ ଏକ ଚାଳ ଛପର ଘରେ ସ୍ଥାପନ ପୂର୍ବକ ନିତ୍ୟ ନୈମିତ୍ତିକ ପୂଜା ଏବଂ ମାଙ୍କର ସ୍ଥାପନ ଦିବସ ବୈଶାଖ ଶୁକ୍ଳ ନବମୀ ପବିତ୍ର ସୀତା ନବମୀରେ ମାଙ୍କର ବାର୍ଷିକ ପୂଜା ଉତ୍ସବ ଅନୁଷ୍ଠିତ କରିଆସୁଛନ୍ତି। ଏବେ ମଧ୍ୟ ମାଙ୍କର ସେଇ ଯେଉଁ ଷୋଡ଼ଶ ଉପଚାରରେ ପୂଜା, ବାର୍ଷିକ ପୂଜା ଏବଂ ନିତ୍ୟ ନୈମିତ୍ତିକ ପୂଜା ମଧ୍ୟ ହେଉଛି। ମାଙ୍କର ବାର୍ଷିକ ଉତ୍ସବରେ ମାଙ୍କର ସାକାର ବିଗ୍ରହ, ଯାହାକି ଦଶଭୁଜା ଦୁର୍ଗା ରୂପରେ ମୃଣ୍ମୟୀ ମୂର୍ତ୍ତି ସ୍ଥାପନ ପୂର୍ବକ ପାର୍ଶ୍ୱ ଦେବଦେବୀଙ୍କର ମୂର୍ତ୍ତି ନିର୍ମାଣ କରାଯାଇ ଷୋଡ଼ଶ ଉପଚାରରେ ପୂଜା, ଚଣ୍ଡୀପାଠ ଏବଂ ଚଣ୍ଡୀମଙ୍ଗଳ ଗାନ କରାଯାଉଛି। ଏହା ପୂର୍ବରୁ ମଧ୍ୟ ମା ରାମଚଣ୍ଡୀଙ୍କର ଏଇ ଯେଉଁ ପାଷାଣ ବିଗ୍ରହ ଏଇଠାରେ ପୂଜିତ ହୋଇ ଆସୁଥିଲେ ଏକ ବରଗଛ ମୂଳରେ। ସେଇ ବଟବୃକ୍ଷ ମଧ୍ୟ ଏବେ ମଧ୍ୟ ଦୃଶ୍ୟମାନ ତାହା ରହିଛି ବିଦ୍ୟମାନ ଏବଂ ସେଠାରେ ମାଙ୍କର ମନ୍ଦିରରେ ମା ପୂଜିତ ହୋଇ ଆସୁଛନ୍ତି। ଏବଂ 1836 ମସିହାରେ ଏଠାରେ ବ୍ରିଟିଶ ସରକାରଙ୍କର ଫଲ୍ସ ପଏଣ୍ଟ ବତିଘର ସ୍ଥାପନ ପୂର୍ବରୁ ମଧ୍ୟ ଏଠାରେ ଜନବସତି ଥିବାର ପ୍ରମାଣ ମିଳେ। କୁମ୍ଭାରମାନଙ୍କର ପୋଡ଼ା ମାଟି ହାଣ୍ଡିର ମାଟି ଖପରାର କିଛି ଅଂଶାବଶେଷ ବା ତା'ର ଯେଉଁ ଗଦା ତଥା ଅନ୍ୟାନ୍ୟ ସଂକେତରୁ ଜଣାଯାଏ ଯେ ଏଠାରେ ବହୁ ପୂର୍ବରୁ ଲୋକମାନେ ବସବାସ କରିଆସୁଥିଲେ। ସେମାନେ ମାଙ୍କର ଏହି ପ୍ରସ୍ତର ମୂର୍ତ୍ତିକୁ ପୂଜାର୍ଚ୍ଚନା କରୁଥିବାର ଅନୁମାନ କରାଯାଏ। ମାତ୍ର 1885 ମସିହାରେ ପ୍ରଳୟଙ୍କାରୀ ମହାବାତ୍ୟା ସଂଗଠିତ ହେବା କାରଣରୁ ଏଠାକାର ଜନବସତି ବିଲୀନ ହୋଇଯାଇଥିଲା। ଏହାର ଦୀର୍ଘ 70-75 ବର୍ଷ ପରେ ପୁଣି ଜନବସତି ଗଢ଼ି ଉଠିବା ଠାରୁ ମା ରାମଚଣ୍ଡୀଙ୍କୁ ପୁନର୍ବାର ଉଦ୍ଧାର କରାଯାଇ ପୂଜାର୍ଚ୍ଚନା କରାଯାଇ ଆସୁଛି। ବତିଘର ଅଞ୍ଚଳରେ ସର୍ବପ୍ରଥମ ଦେବୀ ମନ୍ଦିର ଭାବରେ ଏହି ବରକଳିଖୋଳାର ମା ରାମଚଣ୍ଡୀ ମନ୍ଦିର ବିଦ୍ୟମାନ। ପ୍ରଥମେ ଯେତେବେଳେ ଏଠାରେ ଜନବସତି ସ୍ଥାପିତ ହେଲା, ସେତେବେଳେ ଏହା ଘଞ୍ଚ ଅରଣ୍ୟ ପରିବେଷ୍ଟିତ ଥିଲା ତଥା ବ୍ୟାଘ୍ର, ଭଲ୍ଲୁକ, ବାର୍ହା ଠାରୁ ବିଭିନ୍ନ ହିଂସ୍ର ଜନ୍ତୁଙ୍କର ବିଚରଣ ସ୍ଥଳୀ ଥିଲା। ସେତେବେଳେ ମା ରାମଚଣ୍ଡୀଙ୍କର କୃପାରୁ ଏହି ସମସ୍ତ ହିଂସ୍ର ଜନ୍ତୁଙ୍କ ଠାରୁ ଲୋକମାନେ ସୁରକ୍ଷିତ ରହିପାରୁଥିଲେ। ବରକଳିଖୋଳା ଗ୍ରାମର ସମସ୍ତ ପଡ଼ାବାସୀ ଭକ୍ତି ଏବଂ ନିଷ୍ଠାର ସହିତ ମାଙ୍କର ବାର୍ଷିକ ପୂଜା ଉତ୍ସବର ଆୟୋଜନ କରୁଥିଲେ। ମାନସିକଧାରୀମାନେ ସେମାନେ ହାଣ୍ଡି ହାଣ୍ଡି କ୍ଷୀରି ଭୋଗ ମାଙ୍କଠାରେ ଲାଗି କରାଉଥିଲେ। ମା ରାମଚଣ୍ଡୀ ହେଉଛନ୍ତି ଜୀବନ୍ତ ଠାକୁରାଣୀ ଭାବରେ ତାଙ୍କର ଆଶ୍ରିତ ଭକ୍ତମାନଙ୍କର ସମସ୍ତ ବାଧାବିଘ୍ନରୁ ରକ୍ଷା କରି ସେମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି। ରୋଗଗ୍ରସ୍ତଙ୍କୁ ଆରୋଗ୍ୟ ତଥା ନିସନ୍ତାନକୁ ସନ୍ତାନ ପ୍ରଦାନ କରନ୍ତି। ହିଂସ୍ର ବନ୍ୟଜନ୍ତୁଙ୍କ କବଳରୁ ସୁରକ୍ଷା ତଥା ବାତ୍ୟା ମହାବାତ୍ୟାର କରାଳ ଗ୍ରାସରୁ ସୁରକ୍ଷା ପ୍ରଦାନ କରୁଥିଲେ। ଆଜି ମଧ୍ୟ ମା ସେଇଭଳି ସୁରକ୍ଷା ପ୍ରଦାନ କରିଆସୁଛନ୍ତି। ମା ରାମଚଣ୍ଡୀ ଜୀବନ୍ତ ଦେବୀ, ଡାକିଲେ ଓ କରିବାର ଦେବୀ। ସେଇଥିପାଇଁ ଆମକୁ ମାଙ୍କର ମୂର୍ତ୍ତିକୁ ପ୍ରସ୍ତର ମୂର୍ତ୍ତି ନ ଭାବି ତାକୁ ଜୀବନ୍ତ ମନେ କରିବାକୁ ପଡ଼ିବ, ଯାହାଫଳରେ ସେ ଜଡ଼ରୁ ଚୈତନ୍ୟ ଏବଂ ପାଷାଣରୁ ଜୀବନ୍ତ ରୂପରେ ସେ ପ୍ରତିଭାତ ହେବେ। ବରକଳିଖୋଳାର ଏଇ ମା ରାମଚଣ୍ଡୀଙ୍କର ନିତ୍ୟ ନୈମିତ୍ତିକ ସେବା ପୂଜା ପାଇଁ କିଛି ବଦାନ୍ୟ ବ୍ୟକ୍ତି ଜମି ମଧ୍ୟ ପ୍ରଦାନ କରିଛନ୍ତି। ମାଙ୍କର ଦୈନନ୍ଦିନ ନିତ୍ୟ ନୈମିତ୍ତିକ ପୂଜା ପାଇଁ ପୂଜକ ମଧ୍ୟ ନିଯୁକ୍ତ ଅଛନ୍ତି। ଗ୍ରାମବାସୀମାନଙ୍କର ସହଯୋଗରେ ମାଙ୍କର ପକ୍କା ମନ୍ଦିର ନିର୍ମାଣ କରାଯାଇଛି। ମା ରାମଚଣ୍ଡୀଙ୍କୁ ସ୍ୱୟଂ ରାମଚନ୍ଦ୍ର ପୂଜା କରୁଥିଲେ। କୋଣାର୍କ ରାମଚଣ୍ଡୀ, ମା ଦରିଆପାରି ରାମଚଣ୍ଡୀଙ୍କର ଅଂଶ ସ୍ୱରୂପା ଏଇ ବରକଳି ଖୋଳା ରାମଚଣ୍ଡୀ। ମା ରାମଚଣ୍ଡୀଙ୍କୁ ପ୍ରଭୁ ଶ୍ରୀରାମ ଏବଂ ଶ୍ରୀକୃଷ୍ଣ ପୂଜା କରୁଥିଲେ। ମାଙ୍କର ମନ୍ଦିର ପାର୍ଶ୍ୱରେ ରାଧାକୃଷ୍ଣଙ୍କର ମନ୍ଦିର ବିଦ୍ୟମାନ। ମା ରାମଚଣ୍ଡୀ ମନ୍ଦିର ପାର୍ଶ୍ୱସ୍ଥ ମଧ୍ୟମ ବରକଳି ଖୋଳା ଗ୍ରାମବାସୀଙ୍କର ଉଦ୍ୟମରେ ଏଠାରେ ପ୍ରତିବର୍ଷ ମା ରାମଚଣ୍ଡୀଙ୍କର ସ୍ୱନକ୍ଷତ୍ର ଦିବସ ସୀତା ନବମୀ ପରଠାରୁ 16 ପ୍ରହର ଅଖଣ୍ଡ ନାମଯଜ୍ଞର ଆୟୋଜନ କରାଯାଇଥାଏ। ଏହି ରାମଚଣ୍ଡୀ ମନ୍ଦିରର ସୌନ୍ଦର୍ଯ୍ୟୀକରଣ କରିବା ସହିତ ଏହାକୁ ଏକ ଭବ୍ୟ ମନ୍ଦିରରେ ପରିଣତ କରିବା ଏବଂ ପାର୍ଶ୍ୱ ଦେବଦେବୀଙ୍କର ମନ୍ଦିର ନିର୍ମାଣ ନିମନ୍ତେ ସରକାର ଦୃଷ୍ଟି ଦେବା ସହିତ ଏଥି ନିମନ୍ତେ ପ୍ରୋତ୍ସାହନ ପ୍ରଦାନ କଲେ ଏହି ପୁରାତନ ଦେବୀ ପୀଠର ଖ୍ୟାତି ବୃଦ୍ଧି ପାଇପାରନ୍ତା। ଯା ଦେବୀ ସର୍ବଭୂତେଷୁ ମା ରାମଚଣ୍ଡୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।